Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello everyone, ଏ ଭିଡ଼ିଓରେ ଆମେ ଆଜି ଆମ ଦେଶ ଓ ପୃଥିବୀ ବିଷୟରେ ଜାଣିବା। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିହାତି ଜାଣିବା ଦରକାର ଏ ବିଷୟରେ। ଚାଲ ଦେଖିବା ଏବଂ ଜାଣିବା ଆମ ଦେଶ ଓ ପୃଥିବୀ। ପ୍ରଥମ କ୍ୱେଶ୍ଚନ୍ ଲକ୍ଷ୍ୟ କର, ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାଯାଏ? ପିଲାମାନେ, ପିକ୍ଚରଟିକୁ ଦେଖିପାରୁଛ। ଏ ପିକ୍ଚରଟିକୁ ପିଲାମାନେ ଲକ୍ଷ୍ୟ କର ଭଲ ଭାବେ। ଏ ପାର୍ଟଟିକୁ କ'ଣ କୁହାହେଉଛି? ଆମେ ଦିଗ ହିସାବରେ ଯଦି ଦେଖିବା, ଇଏ ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ହେଲା ପିଲାମାନେ, ତାହେଲେ ଉତ୍ତର ଦିଗ କେଉଁଟା? ଇଏ ହେଉଛି ଉତ୍ତର, ଇଏ ହେଉଛି କ'ଣ? ଦକ୍ଷିଣ। ଏ ଦକ୍ଷିଣ ଦିଗରେ କ'ଣ ଅଛି? କୁମେରୁ ଅଛି। ଆଉ ଉତ୍ତର ଦିଗରେ କ'ଣ ଅଛି? ସୁମେରୁ ଅଛି। କ୍ୱେଶ୍ଚନ୍ ଆମକୁ ଦିଆହେଇଛି, କ'ଣ ଦେଇଛି ନା ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାଯିବ? ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ତାହେଲେ କ'ଣ କୁହାହେଉଛି? ସୁମେରୁ କୁହାହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାହେଉଛି? ପିଲାମାନେ, ଏଠି ସୋ କରିଥିଲି, ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାହେଉଛି ନା କୁମେରୁ କୁହାହେଉଛି। ତାପର କ୍ୱେଶ୍ଚନ୍ ଦେଖ, କେଉଁ ରଙ୍ଗଟି ସ୍ଥଳଭାଗକୁ ସୂଚିତ କରିବା ପାଇଁ ବ୍ୟବହାର କରାଯାଏ ନାହିଁ? ପିଲାମାନେ ଲକ୍ଷ୍ୟ କର, ମୁଁ ନୋଟ୍ କରିଦେଇଛି ଏଠାରେ, ଭଲ ଭାବେ ଦେଖ। ଦେଖ, ଏଠି ପିଲାମାନେ ତୁମର ରଙ୍ଗ ହିସାବରେ ଦେଇଛି। ସମତଳ ଭୂମି ପାଇଁ ସବୁଜ ରଙ୍ଗ, ମାଳଭୂମି ପାଇଁ ଫିକା ବାଦାମୀ, ପାର୍ବତ୍ୟ ଭୂମି ପାଇଁ ବାଦାମୀ, ମରୁଭୂମି ପାଇଁ ହଳଦିଆ, ଉଚ୍ଚ ଭୂମି ପାଇଁ ଗାଢ଼ ବାଦାମୀ, ଆଉ ଜଳଭାଗ ପାଇଁ ନୀଳ। ତେଣୁ ପିଲାମାନେ, ଏ ଭିତରୁ ଦେଖ, ନୀଳ ରଙ୍ଗଟା କେବଳ ଜଳରାଶି ପାଇଁ, ଆଉ ସମସ୍ତ ହେଉଛି ସ୍ଥଳ ରାଶି ପାଇଁ। ତେଣୁ ଏଠି କ'ଣ ହେବ ନା ନୀଳ ରାଶିଟି ଭିନ୍ନ ହେବ। ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର, କେଉଁଟି ବୃହତ୍ତମ ମହାସାଗର? ପିଲାମାନେ, ଏଠି ଦେଖ, ଅପସନ୍ ଦେଇଛି, ବହୁତ ସାରା ଦେଇଛି, ଦେଖିପାରୁଛ, ଚାରିଟି ଅପସନ୍ ଦେଇଛି। ଏ ଚାରିଟି ଅପସନ୍ରୁ ତୁମକୁ ବାଛିବା ପାଇଁ ପଡ଼ିବ କେଉଁଟି ବୃହତ୍ତମ ମହାସାଗର। ପିଲାମାନେ, ମହାସାଗର ମୁଁ ଦେଖାଉଛି, ଏଠି ଦେଖ। ଏଠି ଦେଖ ପିଲାମାନେ, ମହାସାଗର ଦେଖ, ଇଏ ହେଉଛି ପ୍ରଶାନ୍ତ ମହାସାଗର, ଦେଖିପାରୁଛ? ମୁଁ ଗାର ଟାଣି ଦେଉଛି, ଦେଖାଯାଉନି ଯଦି। ଇଏ ହେଉଛି ପ୍ରଶାନ୍ତ ମହାସାଗର। ତାପରେ ପିଲାମାନେ ଦେଖ, ଇଏ ହେଉଛି ଉତ୍ତର ମହାସାଗର ବା ଆର୍କଟିକ୍ ମହାସାଗର ମଧ୍ୟ କୁହାଯାଏ। ଇଏ ହେଉଛି ଦକ୍ଷିଣ ମହାସାଗର, ଇଏ ହେଉଛି ଆଟଲାଣ୍ଟିକ୍ ମହାସାଗର, ଇଏ ହେଲା ଭାରତ ମହାସାଗର। କେତୋଟି ହେଲା ନା ପାଞ୍ଚଟି ମହାସାଗର, ଦେଖିପାରୁଛ? ଏଇ ପାଞ୍ଚଟି ମହାସାଗର ଭିତରୁ କେଉଁ ସାଗରଟି ବୃହତ୍ତମ ବା ବଡ଼? ପ୍ରଶାନ୍ତ ମହାସାଗର। ରାଇଟ୍ ଆନ୍ସର୍ ହେବ, କ'ଣ ହେବ ନା ପ୍ରଶାନ୍ତ ମହାସାଗର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, ପୃଥିବୀର କେତୋଟି ମହାଦେଶ ଅଛି? ପିଲାମାନେ ଲକ୍ଷ୍ୟ କର, ଏଠି ମହାଦେଶ ଗୁଡ଼ିକୁ ବି ମୁଁ ସହ କରୁଛି, ଦେଖିପାରୁଛ? କାଉଣ୍ଟିଂ କର। ଏଠି ଦେଖ, ଆଣ୍ଟାର୍କଟିକା ଗୋଟେ, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏ ହେଉଛି ଏଗୁଡ଼ିକ ସବୁ ଆମର ଗୋଟେ ଗୋଟେ ମହାଦେଶ। ତେଣୁ କେତୋଟି ଅଛି ନା 1, 2, 3, 4, 5, 6, 7, ସାତଟି। ପିଲାମାନେ ମନେ ରଖିବା ଦରକାର। ତାହେଲେ କେତୋଟି ମହାଦେଶ ଅଛି ନା ସାତଟି। କେତୋଟି ମହାସାଗର ଅଛି ପୃଥିବୀରେ? କେତୋଟି ମହାସାଗର ଅଛି? ଏବେ ଜଷ୍ଟ ଗଣିକି ଦେଖାଉଥିଲି, କେତୋଟି ନା ପାଞ୍ଚଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର, 7 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର, ପାକିସ୍ତାନ ଆମ ଦେଶର କେଉଁ ଦିଗରେ ଅବସ୍ଥିତ? ଦେଖ ପିଲାମାନେ, ପାକିସ୍ତାନକୁ ଦେଖିବା। ଇଏ ହେଉଛି ଆମର ଧର ଭାରତ ମ୍ୟାପ୍ ବା ଇଣ୍ଡିଆ ମ୍ୟାପ୍ ବୋଲି କହୁଛୁ। ଏପଟ ଡାଇରେକ୍ସନଟାକୁ କ'ଣ କୁହାଯିବ? East, west, north, north, south. ହେଲା, ମୁଁ ଏଠି ପିଲାମାନେ ମୁଁ ତୁମକୁ ଗାର ଟାଣି ଦେଉଛି, ଜାଣିବା ପାଇଁ ସୁବିଧା ହେବ। ଏଠି ଏଇ ଜିନିଷଟା କ'ଣ କହିଲି? ଇଷ୍ଟ, ଇଏ ୱେଷ୍ଟ, ନର୍ଥ, ସାଉଥ୍। ଓକେ, କ'ଣ କହିଛି ନା ପାକିସ୍ତାନ ଆମ ଦେଶର କେଉଁ ଦିଗରେ ଅବସ୍ଥିତ? ଇଏ ହେଉଛି ପାକିସ୍ତାନ। ପାକିସ୍ତାନ ତାହେଲେ କେଉଁ ଦିଗରେ ଅଛି? ଅପସନ୍ ଅଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପିଲାମାନେ ଦେଖିପାରୁଛ କେଉଁ ଦିଗରେ ଅଛି ପାକିସ୍ତାନଟି? ଦେଖ, ଇଏ ହେଉଛି ପାକିସ୍ତାନ। ତାହେଲେ ପାକିସ୍ତାନଟି ଦେଖ, 7ର ବି ଯଦି ଦେଖ, ଲକ୍ଷ୍ୟ କରିପାରୁଛ, ପଶ୍ଚିମ। ହେଲା, ପାକିସ୍ତାନଟି ତାହେଲେ କେଉଁ ଦିଗରେ ଅଛି ନା ପଶ୍ଚିମ ଦିଗରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 8 ନମ୍ବର, କେଉଁଟି ଅଲଗା? ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ହେଲା, ଏ ଚାରୋଟି ଭିତରୁ କେଉଁଟି ଅଲଗା ତୁମକୁ ବାଛିବା ପାଇଁ ପଡ଼ିବ। ଚୀନ ଅଲଗା ନା ମିଆଁମାର ନା ବାଂଲାଦେଶ ନା ଥାଇଲାଣ୍ଡ? ଓକେ, ଲକ୍ଷ୍ୟ କର, ଚୀନ ଦେଖ ପିଲାମାନେ, ଆମ ଏଇଟା ହେଉଛି ଆମର ଚୀନ, ଆମ ପଡ଼ୋଶୀ ଦେଶ କହିଲେ ବି ଚଳିବ ଚୀନ। ଇଏ ହେଉଛି ପାକିସ୍ତାନ, ଇଏ ନେପାଳ, ଇଏ ବାଂଲାଦେଶ, ଏଇଭଳିଆ ରହିଛି। ଏ ଭିତରୁ କେଉଁ ଜିନିଷଟି ତାହେଲେ ଅଲଗା ରହିଲା? ତାହେଲେ ପିଲାମାନେ ଦେଖ, ଚୀନ ବି ପାଖାପାଖି ଆମର ରହିଛି ପଡ଼ୋଶୀ ଦେଶ, ପାକିସ୍ତାନ ବି ଆମର ପଡ଼ୋଶୀ ଦେଶ, ତାପରେ ବାଂଲାଦେଶ ଇଏ ବି ଆମର ପଡ଼ୋଶୀ ଦେଶ, କିନ୍ତୁ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ ନୁହେଁ।
ତେଣୁ ସେ ଅଲଗା। ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ? ଗ୍ଲୋବର ଦକ୍ଷିଣ ଭାଗକୁ ପିଲାମାନେ ଗ୍ଲୋବ ଲକ୍ଷ୍ୟ କର, ଇଏ ହେଉଛି ସପୋଜ ଗ୍ଲୋବ ହେଲା। ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ ବୋଲି ଏଠି କ୍ୱେଶ୍ଚନ୍ ଦିଆହେଇଛି। ଲକ୍ଷ୍ୟ କର, ଇଏ ହେଉଛି ବିଷୁବରେଖା। ପିଲାମାନେ, ବିଷୁବରେଖାଟାକୁ ଲକ୍ଷ୍ୟ କର, ଇଏ ହେଉଛି ଗ୍ଲୋବର ହେଉଛି, ଏଇଟା ହେଉଛି କ'ଣ? ବିଷୁବରେଖା। ଏ ଉପର ପାର୍ଟଟିକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧ। ତଳ ବା ଦକ୍ଷିଣ ପାର୍ଶ୍ୱ ଗୁଡ଼ାକୁ କ'ଣ କୁହାଯାଏ ନା ଦକ୍ଷିଣ ଗୋଲାର୍ଦ୍ଧ। ଯଦି ସେଇ କ୍ୱେଶ୍ଚନ୍ ଦେଇଛି ଏଥିପାଇଁ, ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ ନା ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉତ୍ତର ଭାଗକୁ କ'ଣ କୁହାଯାଇଥାନ୍ତା ନା ଉତ୍ତର ଗୋଲାର୍ଦ୍ଧ କୁହାଯାଇଥାନ୍ତା। ଓକେ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନାଇନ୍ର? ତାହେଲେ ନାଇନ୍ର ରାଇଟ୍ ଆନ୍ସର୍ ହେଉଛି ଆମର ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଷୁବରେଖାର କେଉଁ ଭାଗରେ ମକର ସଂକ୍ରାନ୍ତି ରହିଛି? ଲକ୍ଷ୍ୟ କର, ଇଏ ହେଉଛି ବିଷୁବରେଖା। ବିଷୁବରେଖାର କେଉଁ ଭାଗରେ କ'ଣ ହୋଇଛି ନା ମକର ସଂକ୍ରାନ୍ତି। ଦେଖ, ଏଠି ମକର ସଂକ୍ରାନ୍ତି ଦେଖିପାରୁଛ ପିଲାମାନେ? ଉତ୍ତର ଦକ୍ଷିଣ, ତାହେଲେ କେଉଁ ଭାଗରେ ଅଛି ଦେଖ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। 10 ନମ୍ବର କ୍ୱେଶ୍ଚନ୍, ତାହେଲେ ଆନ୍ସର୍ କ'ଣ ହେବ? ଡି। କାହିଁକି? ଇଏ ହେଉଛି ବିଷୁବରେଖା, ଇଏ ହେଉଛି ଆମର କ'ଣ? ବିଷୁବରେଖା। ବିଷୁବରେଖାର କେଉଁ ପାର୍ଶ୍ୱ ଏଇଟା? ଦକ୍ଷିଣ ବା ସାଉଥ୍। ପିଲାମାନେ, ଇଏ ହେଉଛି କ'ଣ? ନର୍ଥ, ଇଷ୍ଟ, ୱେଷ୍ଟ। ବାରମ୍ବାର ସେଇ ଡିରେକ୍ସନ୍ ମନେ ରଖ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ମାନେ ସାଉଥ୍ ଡିରେକ୍ସନ୍ ବା ଦକ୍ଷିଣ ଭାଗରେ ଅବସ୍ଥିତ। 11 ନମ୍ବର ଦେଖ, ସୁମେରୁ କାହାକୁ କୁହାଯାଏ? ଏ ପିଲାମାନେ ଦେଖ, ଏଇଟା ସୁମେରୁ, ଏଠି ଲେଖା ହେଇଥିଲା। ଇଏ ହେଉଛି ସୁମେରୁ, ଦେଖିପାରୁଛ? ଇଏ ହେଉଛି ଆମର ସୁମେରୁ। ସୁମେରୁ କାହାକୁ କୁହାଯାଏ? ତାହେଲେ ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାଯାଏ? ସୁମେରୁ କୁହାଯାଏ। କୁମେରୁ କାହାକୁ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ କୁହାଯାଏ। ପିଲାମାନେ, ଅପସନ୍ ଦେଖିପାରୁଛ କ୍ୱେଶ୍ଚନ୍ ଗୁଡ଼ିକ। ତାପରେ 13 ନମ୍ବର ଦେଖ, କର୍କଟ କ୍ରାନ୍ତି ବିଷୁବବୃତ୍ତର କେଉଁ ପାର୍ଶ୍ୱରେ କଳ୍ପନା କରାଯାଇଛି? ଇଏ ଦେଖ ପିଲାମାନେ, ଇଏ ହେଉଛି ବିଷୁବ ରେଖା ବା ବିଷୁବବୃତ୍ତ କହିଲେ ବି ଚଳିବ। କର୍କଟ କ୍ରାନ୍ତି ଦେଖିପାରୁଛ, ଇଏ ହେଉଛି କର୍କଟ କ୍ରାନ୍ତି। ତାହେଲେ କେଉଁ ଦିଗରେ ରହିଛି? ଉତ୍ତର ଦିଗରେ ରହିଛି। ଏହାର ରାଇଟ୍ ଆନ୍ସର୍ ହେବ ତାହେଲେ ଉତ୍ତର। ଦେଖିପାରୁଛ, 13ର କ'ଣ ହେବ ରାଇଟ୍ ଆନ୍ସର୍? 13ର ସି। ଗ୍ଲୋବରେ ନୀଳ ରଙ୍ଗ କେଉଁ ଭୂମି ରୂପ ପାଇଁ ସୂଚାଏ? ଏବେ ପିଲାମାନେ ତୁମକୁ ଦେଖେଇଥିଲି ନୀଳ ରଙ୍ଗଟି କେଉଁଥିପାଇଁ। ଲକ୍ଷ୍ୟ କର ପିଲାମାନେ, ମନେ ରଖିଥାଅ ଏଇ ଜିନିଷଟା। ଦେଖିପାରୁଛ, ଇଏ ହେଉଛି ଜଳଭାଗ। ଜଳଭାଗକୁ ସହ କରିବା ପାଇଁ ବା ଦେଖାଇବା ପାଇଁ କେଉଁ ଜିନିଷ ନା ନୀଳ ରଙ୍ଗକୁ ସୂଚିତ କରାଯାଇଥାଏ। ତାପରେ ଦେଖିବା ନିମ୍ନୋକ୍ତ ମଧ୍ୟରୁ 15 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ବିଷୁବବୃତ୍ତର ଉତ୍ତରକୁ କିଛି ବ୍ୟବଧାନ ଥିବା ବୃତ୍ତକୁ କର୍କଟ କ୍ରାନ୍ତି କୁହାଯାଏ। ଦେଖିବା, ବିଷୁବବୃତ୍ତର ଉତ୍ତରକୁ କିଛି ବ୍ୟବଧାନ ଥିବା ବୃତ୍ତକୁ କ'ଣ କୁହାଯାଉଛି? କର୍କଟ କ୍ରାନ୍ତି ବୋଲି କୁହାହେଉଛି। ପିଲାମାନେ, ଏଇ ଅପସନ୍ଟି ଦେଖିପାରୁଛ? ଏଇ ଅପସନ୍ ଅନୁସାରେ ଏଠି ଲକ୍ଷ୍ୟ କର, ଏ ଅପସନ୍ଟି ଠିକ୍ ଅଛି। ତାପରେ ଦେଖିବା କର୍କଟ କ୍ରାନ୍ତିର ସବୁଗୁଡ଼ିକୁ ଆଗେ ଲକ୍ଷ୍ୟ କରିବା ହେଲା, ତାପରେ ଯାଇକି ଭାବିବ ଯେ ଏଇ ସିନା ଠିକ୍, ଆଉ କିଛି ଠିକ୍ ଅଛି କି ଚେକ୍ କରିବ। କର୍କଟ କ୍ରାନ୍ତିର ଉପରକୁ କିଛି ବ୍ୟବଧାନ ଥିବା ବୃତ୍ତକୁ ସୁମେରୁ ବୃତ୍ତ କୁହାଯାଏ। କର୍କଟ କ୍ରାନ୍ତିର ଉପରକୁ ଦେଖ, ଏଇ ବୃତ୍ତଟାକୁ କ'ଣ କୁହାହେଉଛି? ସୁମେରୁ ବୃତ୍ତ କୁହାହେଉଛି। ଦେଖିପାରୁଛ ପିଲାମାନେ, ମୁଁ ଏଠି ନହେଲେ ଅଣ୍ଡରଲାଇନ୍ କରିଦେଉଛି। ଏଇଟା ହେଉଛି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତିର ଉତ୍ତରକୁ କ'ଣ ରହିଛି? ସୁମେରୁ ବୃତ୍ତ। ଇଏ ବି ଠିକ୍, ଇଏ ବି ଠିକ୍। ତାହେଲେ ଅପସନ୍ ଏ ଆଉ ବି ଠିକ୍। ତେଣୁ ପିଲାମାନେ ଅପସନ୍ ଦେଖ, ଏଇ ଅପସନ୍ଟି ଆମର କ'ଣ ରହିବ? ଠିକ୍ ରହିବ। 16 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର, କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା ପାଇଁ କୁହାଯାଇଛି। ଲକ୍ଷ୍ୟ କର, ଏଠି କୁମେରୁର ଉତ୍ତରକୁ କିଛି ବ୍ୟବଧାନରେ ମକର ସଂକ୍ରାନ୍ତି ବୃତ୍ତ ରହିଛି। ଇଏ ହେଉଛି କୁମେରୁ ବୃତ୍ତ, ଦେଖାଯାଉଛି ନା ନାହିଁ ପିଲାମାନେ? ଲକ୍ଷ୍ୟ କର, କୁମେରୁ ବୃତ୍ତକୁ ଲକ୍ଷ୍ୟ କର। ଯେ ଜୁମ୍ କରିଦେଇଛି, ଲକ୍ଷ୍ୟ କରିପାରିବ ଏବେ। ଇଏ ହେଉଛି କୁମେରୁ। କୁମେରୁ ବୃତ୍ତର ଉତ୍ତରକୁ କିଛି ବ୍ୟବଧାନ ମକର ସଂକ୍ରାନ୍ତି ରହିଛି। କୁମେରୁର ଉତ୍ତର ଦିଗରେ ଦେଖ ପିଲାମାନେ, ମକର ସଂକ୍ରାନ୍ତି ରହିଛି। ତାହେଲେ ଏଇ ଅପସନ୍ଟି କ'ଣ ଅଛି? ଠିକ୍ ଅଛି। ମକର ସଂକ୍ରାନ୍ତିର ଦକ୍ଷିଣକୁ ବିଷୁବବୃତ୍ତ ରହିଛି। ଇଏ ହେଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଦକ୍ଷିଣକୁ କ'ଣ କୁହାଯାଉଛି? ବିଷୁବ। ବିଷୁବ ତ କିନ୍ତୁ ଉତ୍ତରରେ ରହିଛି। ତେଣୁ ଏଇ ଅପସନ୍ଟି କ'ଣ ଅଛି ନା ଭୁଲ ଅଛି। ତେବେ କ'ଣ ହେବ? ଏ ଅପସନ୍ଟି ଠିକ୍, ବି ଅପସନ୍ଟି ଭୁଲ। ଅପସନ୍ ସିଟିକୁ ଲକ୍ଷ୍ୟ କର, ଏଇ ଅପସନ୍ଟି ହିଁ ଠିକ୍। ଯେଉଁ ମୁଣ୍ଡଳି ବୁଲିବା ପାଇଁ ଦିଆହେଇଥିବ ଏଠି ପିଲାମାନେ, ଏ ସି ଅପସନ୍ରେ ତୁମେ ସେଠି ଡାର୍କ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, 17 ନମ୍ବର, କେଉଁଟି ଠିକ୍? ବିଷୁବରେଖାର ଦକ୍ଷିଣକୁ କିଛି ବ୍ୟବଧାନ ଥିବା ବୃତ୍ତକୁ ମକର ସଂକ୍ରାନ୍ତି କୁହାଯାଏ। ଇଏ ହେଲା ବିଷୁବରେଖା। ବିଷୁବରେଖାର ଦକ୍ଷିଣକୁ କିଛି ବ୍ୟବଧାନ ଥିବା ବୃତ୍ତକୁ ମକର ସଂକ୍ରାନ୍ତି କୁହାଯାଏ। ଏ ଠିକ୍ ଅଛି। ତାପରେ ଲକ୍ଷ୍ୟ କର, ବିଷୁବରେଖାର ଉତ୍ତରକୁ କିଛି ବ୍ୟବଧାନ ଥିବା ବୃତ୍ତକୁ କର୍କଟ କ୍ରାନ୍ତି କୁହାଯାଏ। ବିଷୁବରେଖାର ଉତ୍ତରକୁ, ଇଏ ହେଲା ବିଷୁବରେଖା।
ବିଶ୍ୱରେଖାର ଉତ୍ତରକୁ କିଛି ବ୍ୟବଧାନରେ ଥିବା ବୃତ୍ତକୁ କ'ଣ କୁହାଯାଏ? କର୍କଟ କ୍ରାନ୍ତି କୁହାଯାଏ। ଇଏ ବି ଠିକ୍, ଇଏ ବି ଠିକ୍, ଇଏ ବି ଠିକ୍। ତାହେଲେ ଉଭୟ ଏ ଓ ବି ଅପସନ୍ ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର। ବିଷୁବବୃତ୍ତ ଏକ ଡ୍ୟାସ୍। ବିଷୁବବୃତ୍ତ ବୋଲି ଦେଖିପାରୁଛ, ଇଏ ହେଉଛି ବିଷୁବରେଖା ବା ଇଏ ହେଉଛି ବିଷୁବବୃତ୍ତ। ବିଷୁବବୃତ୍ତ ଗୋଟିଏ କ'ଣ? ଇଏ ହେଉଛି ଗୋଟେ କାଳ୍ପନିକ ବୃତ୍ତ। ମନେ ରଖିଥାଅ, ଇଏ ହେଉଛି କାଳ୍ପନିକ ବୃତ୍ତ। 19 ନମ୍ବର, ଗ୍ଲୋବରେ ଚିହ୍ନିତ ରଙ୍ଗ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ ପିଲାମାନେ, ରଙ୍ଗ ଗୁଡ଼ିକ ଲକ୍ଷ୍ୟ କର। ଏଠାରେ ମୁଁ ନୋଟ୍ କରିଦେଇଥିଲି, ଦେଖିପାରୁଛ ରଙ୍ଗ ଗୁଡ଼ିକୁ? ସବୁଜ, ବାଦାମୀ, ନୀଳ, ହଳଦିଆ। ସବୁଜ, ବାଦାମୀ ଆଉ ହଳଦିଆ ଏଗୁଡ଼ିକ ସବୁ ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଭୂମି ଏଗୁଡ଼ିକ ପାଇଁ ସହ କରାହେଉଛି। କିନ୍ତୁ ନୀଳ ରଙ୍ଗଟା କେଉଁଥିପାଇଁ ନା ଜଳରାଶି ପାଇଁ। ତେଣୁ ନୀଳଟି ଅଲଗା, କାହିଁକି ଏ ଜଳରାଶି ଆଉ ଇଏ ହେଉଛି ସ୍ଥଳଭାଗ ପାଇଁ। ଏଇ ତିନୋଟି ରଙ୍ଗ ସବୁଜ, ବାଦାମୀ ଆଉ ହଳଦିଆ, ଏ ତିନୋଟି ରଙ୍ଗ ହେଉଛି କ'ଣ ନା ସ୍ଥଳଭାଗ ପାଇଁ ୟୁଜ୍ କରାହେଉଛି, କିନ୍ତୁ ଇଏ ହେଉଛି ଜଳଭାଗ ପାଇଁ ୟୁଜ୍ କରାହେଉଥିବାରୁ ଇଏ ଅଲଗା। ତାପରେ ଦେଖିବା 20 ନମ୍ବର, ଭାରତ ମହାସାଗର। ଦେଖିବା, କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ପୃଥିବୀର ଗଭୀରତମ ମହାସାଗର ଡେସ୍। ଅପସନ୍ ଅଛି, ଦେଖିପାରୁଛ, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର, କୁମେରୁ ମହାସାଗର। କୁମେରୁ ମହାସାଗର ପ୍ରାୟ ନାହିଁ, ହେଲେ ବି ଦେଇ ଦେଇଛି। ଏଇ ଭିତରୁ କ'ଣ ଦେଇଛି? 20 ନମ୍ବରର ଅପସନ୍ ଦେଖିପାରୁଛ, ଏ ତିନୋଟି ଭିତରୁ ତାହେଲେ କେଉଁ ଅପସନ୍ଟି ଠିକ୍? ଲକ୍ଷ୍ୟ କର, ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଉଛି ଆମର ସବୁଠୁ ଗଭୀରତମ, ବୃହତ୍ତମ ବି ଆଉ କ'ଣ ନା ଗଭୀରତମ ବି, ମନେ ରଖିବା ଦରକାର ହେଲା। ତାହେଲେ ଲକ୍ଷ୍ୟ କର, ଏଠି ମୁଁ ସହ କରିଦେଉଛି ପ୍ରଶାନ୍ତ ମହାସାଗର ପୁଣି ଥରେ। ଦେଖିପାରୁଛ, ଇଏ ହେଉଛି ପ୍ରଶାନ୍ତ ମହାସାଗର, ଇଏ ହେଉଛି ସବୁଠାରୁ ବୃହତ୍ତମ ଆଉ ଗଭୀରତମ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ପୃଥିବୀର ବୃହତ୍ତମ ମହାଦେଶ କିଏ? ଦେଖ ପିଲାମାନେ, ଇଏ ହେଉଛି ସବୁ ମହାଦେଶ ଗୁଡ଼ିକ। ଏଇ ମହାଦେଶମାନଙ୍କ ଭିତରୁ ସବୁଠାରୁ ବୃହତ୍ତମ କିଏ? ଏସିଆ। ଦେଖିପାରୁଛ ପିଲାମାନେ, କଲର୍ କରିଦିଆଯାଇଛି ଏଗୁଡ଼ିକ, ବାଦାମୀ କଲର୍ ଯେଉଁ କରିଦିଆଯାଇଛି, ଡାର୍କ ବାଦାମୀର। ଇଏ ହେଉଛି ଏସିଆ, ହେଉଛି ସବୁଠାରୁ ବୃହତ୍ତମ ମହାଦେଶ। କ୍ୱେଶ୍ଚନକୁ ଲକ୍ଷ୍ୟ କର, 23 ନମ୍ବର କ୍ୱେଶ୍ଚନ, ଏସିଆ ମହାଦେଶର କେଉଁ ଭାଗର ଭାରତ ଅବସ୍ଥିତ? ପିଲାମାନେ ଲକ୍ଷ୍ୟ କର ମ୍ୟାପ୍ଟିକୁ, ଆମର ୱାର୍ଲଡ ମ୍ୟାପ୍ଟିକୁ ଲକ୍ଷ୍ୟ କର। ଇଏ ହେଉଛି ଏସିଆ। ଏସିଆରେ ପିଲାମାନେ ଲକ୍ଷ୍ୟ କର, ଏଇ ଏସିଆର ଜୁମ୍ କରିଦେଉଛି, ଯାହାଫଳରେ ତୁମକୁ ଦେଖିବା ପାଇଁ ସହଜ ହେବ। ପିଲାମାନେ, ଇଏ ହେଉଛି ଏସିଆରେ ଭାରତ କେଉଁ ଜିନିଷଟି ଦେଖିପାରୁଛ? ଇଏ ହେଉଛି ଆମର ଭାରତ ହେଲା। ଏଇଭଳିଆ ତାର ଭାରତ ସପୋଜ ଅଛି। ଇଏ ଇଷ୍ଟ ବା ପୂର୍ବ, ପଶ୍ଚିମ, ଇଷ୍ଟ, ୱେଷ୍ଟ, ନର୍ଥ କ'ଣ ଥାଏ ଆଉ ସାଉଥ୍ ଥାଏ। ତାହେଲେ ଏସିଆର ଇଏ କେଉଁ ଦିଗରେ ଅଛି ଭାରତ? ଏସିଆ ମହାଦେଶର କେଉଁ ଭାଗରେ ଭାରତ ଅବସ୍ଥିତ? ଏସିଆ ମହାଦେଶର ତାହେଲେ ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, 24 ନମ୍ବର, ଭାରତର କେଉଁ କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରି ନାହିଁ? ଆମେ ଯିବା ଏବେ ଭାରତ ମାନଚିତ୍ରକୁ ଲକ୍ଷ୍ୟ କରିବା। ଲକ୍ଷ୍ୟ କରିପାରୁଛ, ଏ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରିଟି ଭାଗରୁ ଦେଖ ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରି ନାହିଁ, ଟୋଟାଲି ସ୍ପର୍ଶ କରି ନାହିଁ। ସେଇ ଭିତରୁ ଅପସନ୍ ଦେଖ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେଖ ପିଲାମାନେ, ପୂର୍ବର କିଛି ଅଂଶକୁ ସେ ସଂଯୋଗ କରୁଛି, ପଶ୍ଚିମର ବି କିଛି ଅଂଶକୁ ସେ ସଂଯୋଗ କରୁଛି, ତାପରେ ଦକ୍ଷିଣର ବି କିଛି ଅଂଶକୁ ସଂଯୋଗ କରୁଛି, କିନ୍ତୁ ଉତ୍ତର ଭାଗରେ କୁ ସଂଯୋଗ କରି ନାହିଁ। ତେଣୁ ଅପସନ୍ ସି ହେବ ତାର ସଠିକ୍ ଉତ୍ତର ହେଲା। ଭାରତ କେଉଁ ମହାଦେଶରେ ଅଛି? ଏବେ ଜଷ୍ଟ ଶୋ କରିଥିଲି, ଭାରତ କେଉଁଠି ଅଛି? ଏସିଆ ମହାଦେଶର ଅଛି। 26 ନମ୍ବର, ଭାରତକୁ କେଉଁ ଜଳଭାଗ ଲାଗି କରି ନାହିଁ? ପିଲାମାନେ ଲକ୍ଷ୍ୟ କର, ମ୍ୟାପ୍ଟିକୁ ଲକ୍ଷ୍ୟ କରିପାରୁଛ। ଏଠି ଦେଖ ପିଲାମାନେ, ଏଠି ଆରବିଆନ୍ ସି ବା ଆରବ ସାଗର, ଇଏ ହେଉଛି ବେ ଅଫ୍ ବେଙ୍ଗଲ, ଆଉ ଇଏ ହେଉଛି ଇଣ୍ଡିଆନ୍ ଓସେନ୍ ବା ଭାରତ ମହାସାଗର ହେଲା। ସେଇ ଭିତରୁ ପିଲାମାନେ ଲକ୍ଷ୍ୟ କର, ଏଠି ଭାରତକୁ କେଉଁ ଜଳଭାଗ ଲାଗିକରି ନାହିଁ ଦେଇଛି। ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର। ଏଇ ଦେଖ ପିଲାମାନେ, ପାରସ୍ୟ ମହାସାଗରଟି ବା ପାରସ୍ୟ ଉପସାଗର ଦେଇଛି, ପାରସ୍ୟ ଉପସାଗର ସହିତ ସେ ଲାଗିକରି ନାହିଁ। ଏଇ ଅପସନ୍ଟି ପିଲାମାନେ ଭୁଲ ଦେଇଛି। ଆରବ ସାଗର ଦେଖିପାରୁଛ, ଇଏ ହେଉଛି ଆରବ ସାଗର। ପିଲାମାନେ, ଇଂଲିଶ ଏଇଟା ଲେଖା ହେଇଛି ଆରବିଆନ୍ ସି ବୋଲି। ଇଏ ହେଉଛି ଆରବ ସାଗର, ଇଏ ହେଉଛି ବଙ୍ଗୋପସାଗର। ବେ ଅଫ୍ ବେଙ୍ଗଲକୁ କ'ଣ କୁହାଯାଏ? ବଙ୍ଗୋପସାଗର। ଇଏ ହେଉଛି ଇଣ୍ଡିଆନ୍ ଓସେନ୍ ବା କ'ଣ କୁହାହେଉଛି ନା ଭାରତ ମହାସାଗର। ଏ ତିନିଟିକୁ ସେ ଲାଗିକରି ଅଛି, କେବଳ ପାରସ୍ୟ ମହାସାଗରକୁ ସେ ଲାଗିକରି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 27 ନମ୍ବର, ପୃଥିବୀର କେତୋଟି ମହାଦେଶ ଅଛି? ଏବେ ପିଲାମାନେ ତୁମକୁ ଶୋ କରିଥିଲି ପ୍ରିଭିୟସରେ କେତୋଟି। ଦେଖ, ଏଠି କାଉଣ୍ଟିଂ କର। ଏଠି ପିଲାମାନେ ତୁମର ସାତଟି ଅଛି ମହାଦେଶ ଅଛି। ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜ ରହିଅଛି? ପିଲାମାନେ, ବଙ୍ଗୋପସାଗର ଦେଖିପାରୁଛ, ଇଏ ହେଉଛି ବଙ୍ଗୋପସାଗର।
ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜ ରହିଛି? ଇଏ ହେଉଛି ଆଣ୍ଡାମାନ। ପିଲାମାନେ ଲକ୍ଷ୍ୟ କର, ଏ ଦ୍ୱୀପପୁଞ୍ଜର ନାଁ କ'ଣ? ଏ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର, 29 ନମ୍ବର, ଲାକ୍ଷାଦ୍ୱୀପୁଞ୍ଜ ଭାରତର କେଉଁ ଦିଗରେ ଅବସ୍ଥିତ? ଇଏ ହେଉଛି ପିଲାମାନେ ଲାକ୍ଷାଦ୍ୱୀପ। ହେଲା, ଏଇ ଯେଉଁ ଲାକ୍ଷାଦ୍ୱୀପ ପୁଞ୍ଜ ଭାରତର କେଉଁ ଦିଗରେ ଅବସ୍ଥିତ ବୋଲି କୁହାଯାଇଛି? ଅପସନ୍ ଅଛି ପୂର୍ବ, ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ। ଦେଖିପାରୁଛ ପିଲାମାନେ, ଭଲ ଭାବେ ଲକ୍ଷ୍ୟ କର, ଇଏ ହେଉଛି ଲାକ୍ଷାଦ୍ୱୀପ। ହେଲା ପିଲାମାନେ, ଇଏ ହେଉଛି ଲାକ୍ଷାଦ୍ୱୀପ ପୁଞ୍ଜ। ଲାକ୍ଷାଦ୍ୱୀପଟି କେଉଁ ଆଡ଼େ ଅଛି ଦେଖ, ଇଏ ହେଉଛି ଇଷ୍ଟ, ୱେଷ୍ଟ, ଉପର ଆଡ଼େ କ'ଣ ହୁଏ ନର୍ଥ, ତଳ ଆଡ଼େ କ'ଣ କୁହାଯିବ ନା ସାଉଥ କୁହାଯାଏ। ତାପରେ ପୂର୍ବରେ ତ ପିଲାମାନେ ଅଛି କି ନାହିଁ, ପଶ୍ଚିମରେ ବି ନାହିଁ, ଇଏ ହେଉଛି ଦକ୍ଷିଣ। ପିଲାମାନେ ତେରଛିଆ ଅଛି ବୋଲି ୟାକୁ କେଉଁ ଦିଗ ଧରାଯିବ ଦେଖ, ଇଏ ହେଉଛି ୱେଷ୍ଟ, ଇଏ ହେଉଛି ସାଉଥ, ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମରେ ଅଛି ବୋଲି କହିବା। ଅପସନ୍ ସିଟା ଆମର ଠିକ୍। ଯେ ପିଲାମାନେ ଖାଲି ଦକ୍ଷିଣ ଯଦି ଲେଖିଦେବ ଭୁଲ ହେଇଯିବ, କାହିଁକି ନା ପିଲାମାନେ ଏଇ ଦିଗରେ ଅଛି। ଯଦି ଆମେ ଦେଖିବା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଇଏ ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ପିଲାମାନେ ଏଇ ଦିଗଟିକୁ କ'ଣ କୁହାଯିବ ନା ଦକ୍ଷିଣ ପଶ୍ଚିମ ଦିଗ ବୋଲି କୁହାଯାଏ। ତାପରେ ଦେଖିବା କେଉଁଟି ଭିନ୍ନ? ବିଷୁବରେଖା, ମକର ସଂକ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ହେଲା, ଏ ଚାରୋଟି ଭିତରୁ କେଉଁଟି ଭିନ୍ନ ବୋଲି କୁହାଯାଇଛି? ଦେଖିପାରୁଛ ପିଲାମାନେ, ମୁଁ ଏଠି ଜୁମ୍ କରିଦେଉଛି। ଦେଖ, ବିଷୁବରେଖା, ମକର ସଂକ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ, ଏ ଭିତରୁ କେଉଁଟି ଭିନ୍ନ ବୋଲି ତୁମକୁ ବାଛିବା ପାଇଁ କୁହାଯାଇଛି। ବିଷୁବରେଖା, ଇଏ ହେଉଛି ବିଷୁବରେଖା, ସୁମେରୁ ଦେଖିପାରୁଛ, ଇଏ ହେଉଛି ସୁମେରୁ, ସୁମେରୁ ବୃତ୍ତ ଦେଖିପାରୁଛ, ସୁମେରୁ ବୃତ୍ତ। ଆଉ ଗୋଟେ କ'ଣ ଦେଇଛି? ମକର ସଂକ୍ରାନ୍ତି, ଇଏ ହେଲା ମକର ସଂକ୍ରାନ୍ତି। ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ବିଷୁବରେଖା ରହିଲା, ତାପରେ ରହିଲା ସୁମେରୁ, ଓକେ, ସୁମେରୁ ବୃତ୍ତ ରହିଲା। ଆଉ ଗୋଟେ ଅଛି ମକର ସଂକ୍ରାନ୍ତି। ପିଲାମାନେ ଦେଖ, ଏପଟେ ଅଛି ମକର ସଂକ୍ରାନ୍ତି। ଗୋଟିଏ ଡାଇରେକ୍ସନ୍ ଉତ୍ତର ଗୋଲାର୍ଦ୍ଧର ଦେଖ ପିଲାମାନେ, ସବୁ ଜିନିଷ ଦିଆହେଇଛି, କେବଳ ଗୋଟିଏ ଡାଇରେକ୍ସନରେ କ'ଣ ଅଛି? ମକର ସଂକ୍ରାନ୍ତି ଅଛି। ତେଣୁ ପିଲାମାନେ ଏହାର ଅପସନ୍ଟି 30ର କ'ଣ ହେବ? ବି, ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍, ମକର ସଂକ୍ରାନ୍ତି ଭିନ୍ନ, କାହିଁକି ଏ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ତାପର କ୍ୱେଶ୍ଚନ୍ 31, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଚୀନ, ବ୍ରହ୍ମଦେଶ, ପାକିସ୍ତାନ, ଅଷ୍ଟ୍ରେଲିଆ। ପିଲାମାନେ ଲକ୍ଷ୍ୟ କର, ଏ ହେଉଛି ପଡ଼ୋଶୀ ଦେଶ ଗୁଡ଼ିକୁ ଲକ୍ଷ୍ୟ କର, ଚୀନ, ପାକିସ୍ତାନ ଦେଖିପାରୁଛ, ଚୀନ ରହିଛି, ପାକିସ୍ତାନ ରହିଲା, ତାପରେ ବ୍ରହ୍ମଦେଶ ବା ବାଂଲାଦେଶ ଯେଟାକୁ କହୁଛୁ, ଇଏ ବି ଆମର ପଡ଼ୋଶୀ ଦେଶ। କେବଳ ଅଷ୍ଟ୍ରେଲିଆ ପିଲାମାନେ ଆମର ପଡ଼ୋଶୀ ଦେଶ ନୁହେଁ, ତେଣୁ ଇଏ ଅଲଗା। 32 ନମ୍ବର, କେଉଁଟି ଅଲଗା? ଆଫ୍ରିକା, ଅଷ୍ଟ୍ରେଲିଆ, ରୁଷିଆ, ୟୁରୋପ। ହେଲା, ଏ ଭିତରୁ କେଉଁଟି ଅଲଗା ଦେଖ, ମନେ ରଖିବା ଦରକାର କେଉଁଗୁଡ଼ିକ କଣ୍ଟିନେଣ୍ଟ ବା ମହାଦେଶ ଗୁଡ଼ିକ ଯେଉଁ ପିଲାମାନେ ମନେ ରଖିଥିବେ ସେମାନେ କରିପାରିବେ। ଆଫ୍ରିକା, ଅଷ୍ଟ୍ରେଲିଆ, ରୁଷିଆ, ୟୁରୋପ ଦେଖିପାରୁଛ, ଆଫ୍ରିକା ଇଏ ଗୋଟେ ଆମର କ'ଣ ମହାଦେଶର ନାମ ରହିଲା। ତାପରେ ଅଷ୍ଟ୍ରେଲିଆ ଦେଖ ପିଲାମାନେ, ଅଷ୍ଟ୍ରେଲିଆ ଇଏ ଦେଖିପାରୁଛ, ଇଏ ହେଉଛି ଗୋଟେ ଅଷ୍ଟ୍ରେଲିଆ। ତାପରେ ରୁଷିଆ, ଆଉ ଗୋଟେ ରହିଲା ୟୁରୋପ। ହେଲା, ୟୁରୋପ ଦେଖିପାରୁଛ, ଇଏ ରହିଲା। କିନ୍ତୁ ରୁଷିଆଟା ପିଲାମାନେ ମହାଦେଶରେ ଯାଉନି, ତେଣୁ ଏ ଅପସନ୍ଟି ବା ଅପସନ୍ ସି ଅପସନ୍ଟି ଭୁଲ ଅଛି ବା ଅଲଗା ଅଛି। 33 ନମ୍ବର, ଭାରତର ପୂର୍ବରେ କେଉଁ ଜଳଭାଗ ରହିଅଛି? ହେଲା, ପୂର୍ବରେ, ଭାରତର ପୂର୍ବରେ ଦେଖ, ପୂର୍ବରେ କେଉଁ ଜଳଭାଗ ରହିଛି ଦେଖିପାରୁଛ? ଇଏ ହେଉଛି ବେ ଅଫ୍ ବେଙ୍ଗଲ। ଦେଖିପାରୁଛ ପିଲାମାନେ, ଇଏ ହେଉଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ରହିଅଛି। ଭାରତର କେଉଁ ଦିଗରେ ଚୀନ ଅବସ୍ଥିତ? ଇଏ ଦେଖ ପିଲାମାନେ, ଚୀନ ଯଦି ଆମେ ଦେଖିବା ଡାଇରେକ୍ସନ୍ କରିଦେବା, ତାହେଲେ ଏଇ ଦିଗରେ ରହିଲା, ତାହେଲେ ଇଏ ପୂର୍ବ ଆଉ ଉତ୍ତର ହେଲା, ଉତ୍ତର ପୂର୍ବ। ପିଲାମାନେ ଲକ୍ଷ୍ୟ କର, ଉତ୍ତର ପୂର୍ବରେ ରହିବା କଥା, କିନ୍ତୁ ଉତ୍ତର ପୂର୍ବ ଅପସନ୍ ହିଁ ନାହିଁ। ତେଣୁ ପିଲାମାନେ କେଉଁ କ'ଣ ଆନ୍ସର୍ ମାରିବ? ଉତ୍ତର, କେବଳ କ'ଣ ମାରିଦେବ? ଉତ୍ତର ଦିଗରେ ଅଛି ବୋଲି ଲେଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର ଦକ୍ଷିଣ ଥିବା ମହାସାଗରର ନାମ କ'ଣ? ହେଲା ପିଲାମାନେ, ଦକ୍ଷିଣ ଦେଖିପାରୁଛ, ଇଏ ହେଉଛି ଦକ୍ଷିଣ। ଦକ୍ଷିଣରେ କ'ଣ ଅଛି ନା ଭାରତ ମହାସାଗର। ରାଇଟ୍ ଆନ୍ସର୍ ହେବ ତେଣୁ ଭାରତ ମହାସାଗର। ତାପରେ ନେକ୍ସଟ ଦେଖ, 36 ନମ୍ବର, ଭାରତର କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? ଭାରତର କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ବୋଲି କୁହାଯାଇଛି? ପିଲାମାନେ ଏ ଅପସନ୍ଟି, ଏ କ୍ୱେଶ୍ଚନଟି ଟିକେ ଗଡ଼ବଡ଼ ଅଛି। ଭାରତ କେଉଁ ମହାଦେଶର ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ବୋଲି କୁହାଯାଇଛି, ତେଣୁ କ୍ୱେଶ୍ଚନ୍ ଟିକେ ଗଡ଼ବଡ଼ ଅଛି। ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର, 37 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ନୁହେଁ? ପିଲାମାନେ, ନିମ୍ନୋକ୍ତ ମଧ୍ୟ କେଉଁ ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ନୁହେଁ? ଯଦି ଦେଖିବା, ଦେଖ ପିଲାମାନେ, ମୁଁ ୱାର୍ଲଡ ମ୍ୟାପ୍ ତୁମକୁ ଏଠି ଶୋ କରୁଛି। ଯଦି ମୁଁ ଏଠାରେ ବିଶ୍ୱରେଖାଟି ଡ୍ର କରିଦେଉଛି, ଇଏ ସପୋଜ ମୋର ହେଉଛି ବିଶ୍ୱରେଖା, ହେଲା, ଲକ୍ଷ୍ୟ କରିପାରୁଛ? ବିଶ୍ୱରେଖାର ଉତ୍ତର ଗୋଲାର୍ଦ୍ଧଟାକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧ। ତଳକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ। ଦେଖିବା କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ନୁହେଁ? ଏସିଆ ରହିଛି, ତାପରେ ଦେଖ ଆଫ୍ରିକାର କିଛି ଅଂଶ ରହିଛି, ଅଷ୍ଟ୍ରେଲିଆ। ଦେଖ ପିଲାମାନେ, ଅଷ୍ଟ୍ରେଲିଆଟି ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ, ତେଣୁ ଏଇ ଅପସନ୍ଟି କ'ଣ ଉତ୍ତର ଗୋଲାର୍ଦ୍ଧରେ ନାହିଁ। 38, କେଉଁ ମହାଦେଶଟି ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଦେଖ ପିଲାମାନେ, ଏସିଆ, ଉତ୍ତର ଆମେରିକା, ଆଫ୍ରିକା ଏଗୁଡ଼ିକ ସବୁ କେଉଁଠି ରହିଲା? ଉଭୟ ଏଠି ଦେଖ, ଏସିଆ ରହିଲା, ଉତ୍ତରରେ ରହିଲା, ଆଫ୍ରିକା ବି ରହିଛି, ଉତ୍ତରରେ ରହିଛି, ଉତ୍ତର ଆମେରିକା ବି ଦେଖ ପିଲାମାନେ ଉତ୍ତରରେ ରହିଛି, କିନ୍ତୁ କେବଳ ଅଷ୍ଟ୍ରେଲିଆ ଦେଖିପାରୁଛ, ଅଷ୍ଟ୍ରେଲିଆଟି କେଉଁଠି? ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। 39, ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ ଡେସ୍। ଭାରତର ମ୍ୟାପ୍ ଦେଖିବା ଏବେ ବା ଇଣ୍ଡିଆ ମ୍ୟାପ୍ ଦେଖିବା। ଇଣ୍ଡିଆ ମ୍ୟାପ୍ଟିକୁ ଲକ୍ଷ୍ୟ କର ପିଲାମାନେ, ମୁଁ ପ୍ରାକ୍ଟିକାଲି ତୁମକୁ ଶୋ କରୁଛି, କାହିଁକିନା କେବଳ ମୁଖସ୍ଥ କଲେ ହେବନି ଆମର ପିଲାମାନେ, ତୁମର ଯେଉଁ ମ୍ୟାପ୍ ଜ୍ଞାନ ରହିବା ଦରକାର। ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ କିଏ ପିଲାମାନେ? ଇଷ୍ଟ ୱେଷ୍ଟ ବା ଏଇ ଦିଗଟିକୁ କ'ଣ କୁହାଯିବ? ପଶ୍ଚିମ ଦିଗ। ଦେଖିପାରୁଛ ଏଇଆଡ଼େ କ'ଣ? ଏଇଟା ହେଉଛି ଆମର ୱେଷ୍ଟ ବା ପଶ୍ଚିମ, ହେଲା। ପଶ୍ଚିମ ଦିଗରେ, ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ କିଏ? ହେଉଛି ନେପାଳ, ଭୁଟାନ, ଶ୍ରୀଲଙ୍କା, ପାକିସ୍ତାନ। ଦେଖିପାରୁଛ ପଶ୍ଚିମରେ କିଏ ଅଛି? ପାକିସ୍ତାନ ଅଛି ପିଲାମାନେ। ଇଏ ହେଉଛି କ'ଣ? ପାକିସ୍ତାନ ହେଉଛି ପଶ୍ଚିମରେ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର, 40 ନମ୍ବର, ଗ୍ଲୋବରେ ଜଳଭାଗ ସୂଚାଉଥିବା ରଙ୍ଗ କ'ଣ? ନୀଳ। ପିଲାମାନେ, ଏଇ କ୍ୱେଶ୍ଚନଟିକୁ ବି ପ୍ରାକ୍ଟିସ୍ କରିଥିଲି। ଗ୍ଲୋବରେ ଯେଉଁ ନୀଳ ରଙ୍ଗ ହିଁ କ'ଣ ଜଳରାଶିକୁ ସେ ସୂଚାଇଥାଏ। ଦେଖିପାରୁଛ ଜଳଭାଗକୁ କ'ଣ? ନୀଳ। ତାପରେ ନେକ୍ସଟ କ୍ୱେଶ୍ଚନ 41, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତକୁ କ'ଣ କୁହାଯାଏ? ବିଷୁବବୃତ୍ତ ବୋଲି କୁହାଯାଏ। ଦେଖ ପିଲାମାନେ, କ'ଣ ଦେଇଛି ଏଠି? ମକର ସଂକ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ ଦିଆଯାଇଛି। ମକର ସଂକ୍ରାନ୍ତି ଦେଖିପାରୁଛ ଏଇ ତଳଭାଗଟି, ହେଲା ପିଲାମାନେ, ତାହେଲେ ଏଇ ଦକ୍ଷିଣ ପାର୍ଶ୍ୱରେ ଅଛି ମାନେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ରାଇଟ୍ ଆନ୍ସର ହେବ କ'ଣ ହେବ ନା ଦକ୍ଷିଣ। ତାପରେ 43 ନମ୍ବର, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀୟ? ଦେଖୁଛି ନେପାଳ, ଭୁଟାନ, ଚୀନ, ଶ୍ରୀଲଙ୍କା ଦେଇଛି। ଏ ଭିତରୁ କେଉଁଠି ଭିନ୍ନ? ନେପାଳ, ଚୀନ, ଭୁଟାନ। ପିଲାମାନେ, ଏଗୁଡ଼ିକ ସବୁ ଆମ ସହିତ ଜଡ଼ିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ଯେଉଁ ବର୍ଡ଼ର, କିନ୍ତୁ ଶ୍ରୀଲଙ୍କା ଆମ ସହିତ ଯୋଡ଼ି ହେଇ ନାହିଁ। ତେଣୁ ପିଲାମାନେ 44 ଅପସନ୍ କ'ଣ ହେବ? ଡି। ପିଲାମାନେ ଲକ୍ଷ୍ୟ କରିଦିଅ, ଇଏ ହେଉଛି ଇଣ୍ଡିଆ ମ୍ୟାପ୍, ଟିକେ ଭଲ ଭାବେ ଲକ୍ଷ୍ୟ କର। ତାର ଯେଉଁ ବର୍ଡ଼ର ରହିଛି, ହେଲା, ଶ୍ରୀଲଙ୍କା ଆଉ ଏ ଜିନିଷ ଭିତରେ ଆମର କୌଣସି ସଂଯୋଗ ନାହିଁ, କିନ୍ତୁ ଅଲଗା ଦେଶ ସହିତ ସବୁ ଦେଖ ପିଲାମାନେ ସଂଯୋଗ ରହିଛି, ତେଣୁ ଶ୍ରୀଲଙ୍କା ଅତି ଅଲଗା ହେବ। ପୃଥିବୀର ବିଭିନ୍ନ ପ୍ରକାର ଜଳଭାଗକୁ ମାନଚିତ୍ରରେ ମୋଟ କେତୋଟି ରଙ୍ଗ ଦର୍ଶାଯାଏ? 45 ନମ୍ବର ଦେଖ ପିଲାମାନେ କ୍ୱେଶ୍ଚନଟି, ପୃଥିବୀର ଯେଉଁ ମୋଟ ଜଳଭାଗ ରହିଛି ଟୋଟାଲ ଗୋଟିଏ ରଙ୍ଗରେ, ଦେଖ ପିଲାମାନେ ଇଏ ହେଉଛି ଜଳଭାଗ, ଜଳଭାଗଟିକୁ କ'ଣ ନୀଳ ରଙ୍ଗରେ, ତେଣୁ ଗୋଟିଏ ରଙ୍ଗରେ ଦର୍ଶାଯାଏ। ନିମ୍ନ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ପଡ଼ୋଶୀ ଦେଶ ନୁହେଁ କହିଛି। ପାକିସ୍ତାନ, ମିଆଁମାର, ରୁଷିଆ, ଶ୍ରୀଲଙ୍କା। ଏ ଚାରୋଟି ଭିତରୁ ଦେଖିବା, ପାକିସ୍ତାନ, ମିଆଁମାର, ରୁଷିଆ, ଶ୍ରୀଲଙ୍କା ଭିତରୁ କେଉଁଟା ଆମର ପଡ଼ୋଶୀ ଦେଶ ନୁହେଁ ବୋଲି କୁହାହେଇଛି। ପିଲାମାନେ ରୁଷିଆ ଆମର ପଡ଼ୋଶୀ ଦେଶ ନୁହେଁ, ଅପସନ୍ ଡି ଲକ୍ଷ୍ୟ କରିପାରୁଛ। 47 ଦେଖିବା, ଭାରତ ମଧ୍ୟ ଦେଇ କେଉଁ କାଳ୍ପନିକ ବୃତ୍ତ କଳ୍ପିତ ହୋଇଛି? ଭାରତର ମଧ୍ୟ ଦେଇ କେଉଁ କାଳ୍ପନିକ ବୃତ୍ତ ଅଙ୍କନ କରାଯାଇଛି? ଦେଖିବା ଯଦି 47ର ଅପସନ୍ ଦେଖ ପିଲାମାନେ, ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ବିଷୁବ ବୃତ୍ତ, କର୍କଟ କ୍ରାନ୍ତି। 47ର ରାଇଟ୍ ଆନ୍ସର୍ ହେଉଛି ଆମର ଡି, କର୍କଟ କ୍ରାନ୍ତି। ହେଲା ପିଲାମାନେ, ଇଏ ହେଉଛି କର୍କଟ କ୍ରାନ୍ତି କେମିତି ହେଉଛି ଲକ୍ଷ୍ୟ କର। ଭାରତଟାର ଲୋକେସନ୍ ଯଦି ଆମେ ଦେଖିବା, ଭାରତ କେଉଁଠି ଥାଏ? ଏଇ ପାଖାପାଖି ଥାଏ। ତାହେଲେ ଏଠି କେଉଁ ଦେଖିପାରୁଛ, ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ବିଷୁବ ବୃତ୍ତ, କର୍କଟ କ୍ରାନ୍ତି। ତେଣୁ କର୍କଟ କ୍ରାନ୍ତି ହିଁ ତାର ରାଇଟ୍ ଆନ୍ସର୍ ହେବ। ତାପରେ ଦେଖ, ପୃଥିବୀର ଜଳଭାଗ ପ୍ରାୟ ଶତକଡ଼ା କେତେ ଭାଗ? ପୃଥିବୀର ଜଳ ପ୍ରାୟ ଶତକଡ଼ା କେତେ ଭାଗ? ଟୋଟାଲ ଭାଗର କେତେ ଭାଗ? 21 ଭାଗ ଦେଇଛି, 71, 29, 81। ଏଇ ଭିତରୁ ପିଲାମାନେ ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍? ଦେଖ, 71 ଭାଗ ଆମର କ'ଣ ଥାଏ ନା ଜଳ ଥାଏ, ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 49, ବିଷୁବରେଖା ପୃଥିବୀର କେଉଁ ମହାଦେଶର ମଧ୍ୟଭାଗ ଦେଇକି ଯାଇଅଛି? ବିଷୁବରେଖା ଦେଖିପାରୁଛ, ଇଏ ହେଉଛି ବିଷୁବରେଖା। ଯଦି ଆମେ ଦେଖିବା ପିଲାମାନେ, ମୁଁ ଏଠାରେ ବିଷୁବରେଖାଟିକୁ ଟିକେ ଡ୍ର କରିଦେଉଛି, ଯାହାଫଳରେ ବୁଝିବା ପାଇଁ ସହଜ ହେବ। ଏ ହେଉଛି ମୋର ବିଷୁବରେଖା। ବିଷୁବରେଖା ପୃଥିବୀର କେଉଁ ମହାଦେଶର ମଧ୍ୟ ଦେଇ ଯାଇଅଛି? ହେଲା, ଦେଖ ପିଲାମାନେ, ଏଇ ଯେଉଁ ଆଫ୍ରିକା ଦେଖିପାରୁଛ, ଆଫ୍ରିକାର ମଧ୍ୟ ଦେଇକି ଠିକ୍ ଯାଇଅଛି। ତେଣୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ଆଫ୍ରିକା। ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର। ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ରହିଛି? ଇଣ୍ଡିଆ ମ୍ୟାପ୍ ଦେଖ ପିଲାମାନେ, ଆମ ଦେଶର ପଶ୍ଚିମରେ, ଇଷ୍ଟ ୱେଷ୍ଟ ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ରହିଛି? ଲାକ୍ଷା ଦ୍ୱୀପପୁଞ୍ଜ ଦେଇଛି, ଆଣ୍ଡାମାନ ଦ୍ୱୀପପୁଞ୍ଜ, ଶ୍ରୀଲଙ୍କା ଆଉ ନିକୋବର ଦ୍ୱୀପପୁଞ୍ଜ ଦେଇଛି। ପିଲାମାନେ, ଏଇ ଚାରୋଟି ଭିତରୁ କେଉଁ ଅପସନ୍ଟି ଠିକ୍ ଦେଖ। ହେଲା, ଲାକ୍ଷା ଦ୍ୱୀପପୁଞ୍ଜ ଦେଇଛି ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେବ। ଆମ ଦେଶର ପଶ୍ଚିମରେ, ଇଏ ହେଉଛି ପିଲାମାନେ ପଶ୍ଚିମରେ। ପିଲାମାନେ, ଅପସନ୍ ତୁମକୁ ଭୁଲ ଦେଉଛି। ଯଦି ଏଇଭଳିଆ ଥିବ ପିଲାମାନେ, ଆଇଦାର ପଶ୍ଚିମ ଅପସନ୍ ତୁମକୁ ପିଲାମାନେ ଭୁଲ ଦେଉଛି। ଆକ୍ଚୁଆଲି ଏଇ ଡାଇରେକ୍ସନ୍ ଅଛି ମାନେ କ'ଣ ହେବ? ଇଏ ଦକ୍ଷିଣ ପଶ୍ଚିମ, କିନ୍ତୁ ଏଇଠି ଦକ୍ଷିଣ ପଶ୍ଚିମ ନାହିଁ। ତେଣୁ ପିଲାମାନେ, ଖାଲି ପଶ୍ଚିମ ମାଧ୍ୟମରେ ବି ତୁମର ଖାଲି ପଶ୍ଚିମ ହିସାବ ଦେଇଛି, ତେଣୁ ଇଏ ବି ଠିକ୍ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ଦେଶ ପୂର୍ବରେ କେଉଁ ଦ୍ୱୀପପୁଞ୍ଜ ରହିଛି? ପୂର୍ବରେ ଦେଖ ପିଲାମାନେ, ପୂର୍ବରେ କେଉଁ ଦ୍ୱୀପପୁଞ୍ଜ ରହିଛି? ଇଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। ଆମ ଦେଶ ଭାରତ ଗୋଟିଏ କି ପ୍ରକାର ସ୍ଥଳଭାଗ? ଦ୍ୱୀପ, ଉପଦ୍ୱୀପ, ଦ୍ୱୀପପୁଞ୍ଜ। ଦେଖ ପିଲାମାନେ, ଇଏ ହେଉଛି ଯେଉଁ ଭାରତକୁ, ହେଲା, ଭାରତକୁ ତିନି ପଟେ କ'ଣ ଜଳରାଶି ଘେରି ରହିଛି, ଏପଟେ ବି, ଇଆଡ଼େ ବି ଆଉ ଏପଟେ ବି। ତେଣୁ ଇଏ ଗୋଟେ ଉପଦ୍ୱୀପ ହେଲା। ତାପରେ 53 ନମ୍ବର ଦେଖିବା। ଯେଉଁ ପ୍ରାକୃତିକ ସ୍ଥଳ ଭାଗର ତିନି ପଟେ ଜଳଭାଗ ରହିଥାଏ, ତାକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଅପସନ୍ ତୁମକୁ ଏବେ ପିଲାମାନେ ସେଇ ଜିନିଷ ଦେଇଛି, ଦ୍ୱୀପ, ଉପଦ୍ୱୀପ, ମହାଦେଶ, ଦେଶ। ହେଲା ପିଲାମାନେ, 53 ନମ୍ବର ତାହେଲେ କ'ଣ ହେବ? ଉପଦ୍ୱୀପ। ସେ ସେମ୍ କ୍ୱେଶ୍ଚନ୍, ଯଦି ଗୋଟେ ସ୍ଥାନକୁ ତିନି ପଟେ ଜଳରାଶି ଘେରି ରହିଥାଏ, ତାକୁ କ'ଣ କୁହାଯାଏ? ଉପଦ୍ୱୀପ କୁହାଯାଏ। ପିଲାମାନେ, ଇଏ ଥିଲା ତୁମର କ୍ୱେଶ୍ଚନ୍। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.